ଅଭି ନା ଯାଓ ଛୋଡ଼ କର୍ କେ ଦିଲ୍ ଅଭି ଭରା ନାହିଁ। ଦର୍ଶକ ବନ୍ଧୁ, ଛାଡ଼ିକି ନ ଯିବାକୁ କହୁଥିବା ସ୍ୱରର ମଲ୍ଲିକା ଆଜି ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଚାଲିଯାଇଛନ୍ତି। କିମ୍ବଦନ୍ତୀ ଗାୟିକା ଆଶା ଭୋସଲେଙ୍କର ପରଲୋକ ହୋଇଛି। ହୃଦରୋଗଜନିତ ସମସ୍ୟା ପାଇଁ ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଆଶା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି। ଚୁରା ଲିଆ ହେ ତୁମନେ ଯୋ ଦିଲ୍ କୋ ଗାଇ ସମସ୍ତଙ୍କ ଦିଲ୍ ଚୋରେଇଥିବା ଆଶା ସିନା ଚାଲିଯାଇଛନ୍ତି, ହେଲେ ନିଜର କଣ୍ଠ ଶେଷ ସନ୍ତକ ହୋଇ ସମସ୍ତଙ୍କ ହୃଦୟରେ ରାଜ କରିବ। ଆଶା କଣ୍ଠଦାନ କରିଥିବା କିଛି ଚର୍ଚ୍ଚିତ ଗୀତ ହେଲା ଝୁମକା ଗିରାରେ, ଚୁରା ଲିଆ ହେ ତୁମନେ ଯୋ ଦିଲ୍ କୋ, ଦମ୍ ମାରୋ ଦମ୍, ରାତ ଅକେଲି ହେ, ଅଭି ନା ଯାଓ ଛୋଡ଼ କର୍, ଏମିତି କେତେ କ'ଣ।
मेरी माताजी श्रीमती आशा भोसले, इनका आज निधन हो चुका है। कल सुबह 11 बजे वो जहाँ रहती थी कासा ग्रैंड लोअर परेल, वहाँ पर जिनको अंतिम दर्शन लेने हैं वो आप वहाँ आइए और 4 बजे कल दोपहर को शिवाजी पार्क में इनके अंतिम संस्कार होंगे।
1933 ସେପ୍ଟେମ୍ବର ମାସ 8 ତାରିଖରେ ମହାରାଷ୍ଟ୍ରର ସାଙ୍ଗଲିରେ ଜନ୍ମ ହୋଇଥିଲେ ଆଶା ଭୋସଲେ। 9 ବର୍ଷ ବୟସରେ ପିତାଙ୍କ ମୃତ୍ୟୁ ପରେ ଆର୍ଥିକ ସଙ୍କଟ ଦେଖାଦେଲାରୁ ପରିବାର ସହ ସେ ଚାଲି ଆସିଥିଲେ ପୁନେରୁ କୋହ୍ଲାପୁର ଓ ପରେ ମୁମ୍ବାଇ। ବଡ଼ ଭଉଣୀ ଲତା ମଙ୍ଗେଶକରଙ୍କ ସହ ଆଶା ମଧ୍ୟ ସଙ୍ଗୀତ ଓ ଅଭିନୟ କରି ପରିବାରକୁ ସହାୟତା କରିବା ଆରମ୍ଭ କଲେ। 10 ବର୍ଷ ବୟସରେ ସେ ତାଙ୍କର ପ୍ରଥମ ଗୀତ ଗାଇଥିଲେ। 1943 ମସିହାରେ ରିଲିଜ୍ ହୋଇଥିବା ମରାଠୀ ଫିଲ୍ମ ମାଝାବାଲରେ ଚଲା ଚଲା ନବାଲା ଗୀତ ଗାଇଥିଲେ। 1949 ମସିହାରେ ସେ ତାଙ୍କ କ୍ୟାରିୟରର ପ୍ରଥମ ହିନ୍ଦୀ ଫିଲ୍ମ ଗୀତ ଗାଇଥିଲେ। ସେ ତାଙ୍କର 70 ବର୍ଷର କ୍ୟାରିୟରରେ ରେକର୍ଡ ସଂଖ୍ୟକ ଗୀତ ଗାଇ ଗିନିସ୍ ବିଶ୍ୱ ରେକର୍ଡରେ ସ୍ଥାନ ପାଇଥିଲେ। ବର୍ତ୍ତମାନ ସୁଦ୍ଧା ସେ 12,000ରୁ ଅଧିକ ଗୀତ ଗାଇଥିବାର ସୂଚନା ରହିଛି। 15ରୁ ଅଧିକ ଭାଷାରେ ଗୀତ ଗାଇଥିଲେ। ହିନ୍ଦୀ, ମରାଠୀ, ବଙ୍ଗାଳୀ, ତେଲୁଗୁ ସହ ଅନେକ ଭାଷାରେ ସେ କଣ୍ଠଦାନ କରିଛନ୍ତି। ସେହିପରି ଓଡ଼ିଆ ଭାଷାରେ ବହୁ ଗୀତ ସହ ମହାପ୍ରଭୁ ଜଗନ୍ନାଥଙ୍କ ଭଜନ ମଧ୍ୟ ଗାଇଛନ୍ତି। ଆଶା ଭୋସଲେ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବେ 7 ଥର ଫିଲ୍ମଫେୟାର ପୁରସ୍କାର ଜିତିଥିଲେ। ତା ସହିତ ଦୁଇଥର ଜାତୀୟ ପୁରସ୍କାର ଜିତିଥିଲେ। 1981 ମସିହାରେ ରିଲିଜ୍ ହୋଇଥିବା ହିନ୍ଦୀ ଫିଲ୍ମ ଉମରାଓ ଜାନ୍ର ଗୀତ ଦିଲ୍ ଚିଜ୍ କ୍ୟା ହେ ପାଇଁ ସେ ତାଙ୍କର ପ୍ରଥମ ଜାତୀୟ ପୁରସ୍କାର ପାଇଥିଲେ। ତାପରେ 1986ରେ ରିଲିଜ୍ ହୋଇଥିବା ହିନ୍ଦୀ ଫିଲ୍ମ ଇଜାଜତର ଗୀତ ମେରା କୁଚ୍ ସାମାନ ପାଇଁ ଦ୍ୱିତୀୟ ଥର ଜାତୀୟ ପୁରସ୍କାର ପାଇଥିଲେ। 2000 ମସିହାରେ ତାଙ୍କୁ ଦାଦାସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯାଇଥିଲା। ଭାରତୀୟ ସିନେମାରେ ଏହା ହେଉଛି ସର୍ବୋଚ୍ଚ ସମ୍ମାନ। 2008ରେ ତାଙ୍କୁ ଭାରତ ସରକାର ପଦ୍ମ ବିଭୂଷଣରେ ଭୂଷିତ କରିଥିଲେ। ଏହା ବ୍ୟତୀତ ସେ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ଅନେକ ସମ୍ମାନ ପାଇଛନ୍ତି। ଆଶା 16 ବର୍ଷ ବୟସରେ ପରିବାରର ଇଚ୍ଛା ବିରୋଧରେ ଯାଇ ତାଙ୍କ ବଡ଼ ଭଉଣୀ ଲତା ମଙ୍ଗେଶକରଙ୍କ ସଚିବ ଗଣପତ ରାଓ ଭୋସଲେଙ୍କୁ ବିବାହ କରିଥିଲେ। ଗଣପତଙ୍କ ଔରସରୁ ତାଙ୍କର 3 ଜଣ ସନ୍ତାନ ହେମନ୍ତ, ବର୍ଷା ଓ ଆନନ୍ଦ ଜନ୍ମ ହୋଇଥିଲେ। ପରେ ଗଣପତଙ୍କ ସହ ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା। 1980ରେ ସେ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଆର୍.ଡି. ବର୍ମନଙ୍କୁ ବିବାହ କରିଥିଲେ, ଯାହା ତାଙ୍କ କ୍ୟାରିୟରକୁ ଏକ ନୂଆ ଦିଗରେ ନେଇଯାଇଥିଲା। 1994ରେ ଆର୍.ଡି. ବର୍ମନଙ୍କ ପରଲୋକ ହୋଇଥିଲା।
सबसे वर्सेटाइल आर्टिस्ट के रूप में जिनको जाना गया, ऐसी आशाताई भोसले, इनका दुखद निधन हुआ है। भारत के इतिहास में उन्होंने जो संगीत की सेवा की है, मंगेशकर परिवार ने जो संगीत की सेवा की है, लता दीदी के रूप में पहला सितारा, पहला तारा लुप्त होते हमने देखा और आज संगीत का दूसरा तारा भी लुप्त हुआ है। ये हम सबको इसका बहुत दुख है।
ଆଶା ଭୋସଲେଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ ତାଙ୍କ ପରିବାର, ପ୍ରଶଂସକ ଓ ସଙ୍ଗୀତ ପ୍ରେମୀଙ୍କୁ ସମବେଦନା ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀମାନଙ୍କ ସମେତ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସାଂସଦ ବୈଜୟନ୍ତ ପଣ୍ଡାଙ୍କଠୁ ନେଇ ଅନେକ ରାଜନେତାମାନେ ଶୋକ ପ୍ରକାଶ କରିଛନ୍ତି। ସେହିପରି ଅଭିନେତା, କଣ୍ଠଶିଳ୍ପୀ, ଶ୍ରୋତା, ଫ୍ୟାନ୍ସଙ୍କଠୁ ନେଇ ଦେଶର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସୋମବାର ଅପରାହ୍ନ 4ଟାରେ ମୁମ୍ବାଇର ଶିବାଜୀ ପାର୍କରେ ତାଙ୍କର ଶେଷକୃତ୍ୟ ହେବ। Bureau report, Odisha reporter.